ଦିନେ ପ୍ରେମକୁ ଭଲ କରି ବୁଝିବା ଆଗରୁ ପ୍ରତିଶୋଧ ନିଆଁରେ ଜଳିଥିଲେ ପ୍ରମୋଦିନୀ। ଏକପାଖିଆ ଭଲ ପାଇବାର କରୁଣ ପରିଣତିର ଶିକାର ହୋଇ ଏସିଡ୍ ମାଡ଼ରେ ସର୍ବସ୍ୱ ହରାଇଥିଲେ ସେ। ତରଳ ନିଆଁରେ ଜଳିଯାଇଥିଲା ଦେହ, ମନ ଏବଂ ସ୍ୱପ୍ନ। ସବୁକିଛି ହୋଇଯାଇଥିଲା ଛାରଖାର। ହେଲେ ସେହି ପ୍ରେମ ଆଜି ପ୍ରଳୟ ନୁହେଁ, ବରଂ ମଳୟର ଛୁଆଁ ନେଇ ପ୍ରମୋଦିନୀଙ୍କ ଜୀବନକୁ କରିଦେଇଛି ରଙ୍ଗୀନ। ତାଙ୍କ ବିକୃତ ଏବଂ ବିଦୀର୍ଣ୍ଣ ଚେହେରାରେ ଆଉ ଜଣେ ଭରି ଦେଇଛନ୍ତି ଭଲ ପାଇବାର ବାସ୍ନା। ପ୍ରେମର ଫଗୁଣ ଛୁଆଁରେ ରଙ୍ଗୀନ ହୋଇଛି ପ୍ରମୋଦିନୀଙ୍କ ପ୍ରେମ କାହାଣୀ। ଗୋଟିଏ ନୁହେଁ, ପ୍ରମୋଦିନୀଙ୍କ ସହ 7 ଜନ୍ମର ସାଥୀ ହୋଇ ଚାଲିବାକୁ ରାଣ ଖାଇଛନ୍ତି ସେ। ତାର ସବୁତକ ଦୁଃଖ, ଦୁର୍ଦ୍ଦଶା, ଯନ୍ତ୍ରଣାର ଗରଳକୁ ନୀଳକଣ୍ଠ ସାଜି ପିଇବାକୁ କଥା ଦେଇଛନ୍ତି ସରୋଜ। ସେହି ବହୁ ପ୍ରତୀକ୍ଷିତ ଦିନ ଆଜି ଉପନୀତ ହୋଇଛି। ଆଜି ପ୍ରମୋଦିନୀ ନିଜର ବନ୍ଧୁ ସରୋଜକୁ ଜୀବନସାଥୀ ଭାବେ ଗ୍ରହଣ କରିବେ। ପ୍ରମୋଦିନୀଙ୍କ ଜୀବନ ସଂଗ୍ରାମରେ ସହଯୋଗର ହାତ ବଢ଼ାଇଛନ୍ତି ସରୋଜ। ଦୀର୍ଘ 5 ବର୍ଷର ପ୍ରେମ ସମ୍ପର୍କ ପରେ ଉଭୟ ପରିବାରର ସହମତିକ୍ରମେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏହି ନିଆରା ଯୋଡ଼ି।
ଆଜି ବିବାହ ଦିନଟା ମୁଁ ବହୁତ ଖୁସି, କାରଣ ଆପଣମାନେ ଦେଖିପାରୁଥିବେ ମୋର ଏତେ ଭଲ ପାଇବା ମୋତେ ମିଳୁଛି, ଏତେ ଲୋକ ଆସିଛନ୍ତି। ଆଜି ସବୁଠୁ ସ୍ପେଶାଲ ଶୁଭଶ୍ରୀ ଦିଦି ଆସିଛନ୍ତି ଆଣ୍ଡ ମୋତେ ବହୁତ ଭଲ ପାଇବା ମିଳୁଛି, କାରଣ ଆଜି ଦୁଇ ଫ୍ୟାମିଲିଙ୍କ ସ୍ୱୀକୃତିରେ ଆଜି ସମାଜରେ ବାହାଘର ହେବାକୁ ଚାହୁଁଛି। ଦୁଇ ଫ୍ୟାମିଲି ମାନେ ତାଙ୍କର ପରିବର୍ତ୍ତନ କରିଛନ୍ତି ଆଣ୍ଡ ମୋତେ ଆଜି ବାହାଘର କରିଛନ୍ତି ଆରାମସେ, ଆଣ୍ଡ ମୁଁ ସତରେ ବହୁତ ଖୁସି ଅଛି। ସରୋଜଙ୍କ ବିଷୟରେ ଏତିକି କହିବି, ସେ ମୋର ଗୋଟେ ଭଲ ବନ୍ଧୁ ଆଉ ପ୍ରତ୍ୟେକ ରିଲେସନରେ ଗୋଟେ ଫ୍ରେଣ୍ଡସିପ୍ ରହିବା ନିହାତି ଦରକାର, ଅଣ୍ଡରଷ୍ଟାଣ୍ଡିଂ। ମୁଁ ଚାହେଁ କି ସେ ମାତ୍ର କେବଳ ଆଶୀର୍ବାଦ ବୋଲି ଭଲ ପାଇଛନ୍ତି ସେଥିପାଇଁ ନୁହଁ, ସବୁ ରିଲେସନରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ ଫ୍ରେଣ୍ଡସିପ୍ ରହିବା ଦରକାର। ମୋତେ ଆଜିର ଲୋକମାନେ ଏତେ ଭଲ ପାଇବା ଦେଉଛନ୍ତି, ଆଜି ଏଥିପାଇଁ ମୁଁ ଷ୍ଟ୍ରଙ୍ଗ କି ଆପଣମାନଙ୍କ ଆଗରେ କିଛି କହିପାରୁଛି।
ଇଏ ମୋର ଦେଖା ହେବାର ରାନୀ ସାଙ୍ଗରେ 2016ରୁ, ଆଉ ମୋର 2019ରେ ମୋର ଏନଗେଜମେଣ୍ଟ ହେଇଥିଲା ଲକ୍ଷ୍ନୌରେ, ଆଉ ସେବେଠାରୁ ଆମେ ଦୁଇ ଜଣ ଲିଭିଂରେ ବି ଥିଲୁ। ଅବିକା ଯେଉଁ ଜିନିଷଟା ହେଲା, ତାଙ୍କ ଘର ସହମତି ଆଉ ଆମ ଘର ସହମତିରେ ମ୍ୟାରେଜଟା ହେଇଛି, ଆଉ ପରିବାରର ସ୍ୱୀକୃତି ଆଉ ସାମାଜିକ ସ୍ୱୀକୃତି ହିସାବରେ ଆମେ ଏଇଟା ଆଗକୁ ବଢ଼ିଛୁ। ସମସ୍ତଙ୍କର ଇଚ୍ଛା ଥାଏ ସମସ୍ତେ ସୁନ୍ଦର ଝିଅକୁ ଭଲ ପାଇବା ପାଇଁ, କିନ୍ତୁ ସମସ୍ତେ ସୁନ୍ଦର ଝିଅ ଭଲ ପାଇବା ହେଲେ କିନ୍ତୁ ସୁନ୍ଦର ହୃଦୟ କେହି ପାଆନ୍ତି ନାହିଁ। ତାପରେ ଦେଖିବାକୁ ଗଲେ ଅବିକା ମୁଁ ମୋର ପ୍ରମୋଦିନୀ ସହିତ ମୋର 7 ବର୍ଷର ସମ୍ପର୍କ ଅଛି, ଆଉ ସେ ମୁଁ ହୃଦୟକୁ ହିଁ ଦେଖି ଭଲ ପାଇଛି, ଚେହେରାକୁ ଦେଖି ଭଲ ପାଇନି, ଆଉ ସେଥିପାଇଁ ହିଁ ତ ଆମ ରିଲେସନ୍ ଏକା 7 ବର୍ଷ ହେଲା ଆମ ସାଙ୍ଗରେ ଷ୍ଟ୍ରଙ୍ଗ ହେଇକି ଅଛି।
ମୁଁ ବହୁତ ଖୁସି ଯେ ମୁଁ ଆଶା କରିନଥିଲି କେବେ ଝିଅର ଏମିତି ବାହାଘର ହେଇପାରିବ ବୋଲି। ଆଉ ସେ ଯେଉଁ ଦୁର୍ଦ୍ଧର୍ଷ କାମ କଲା, ତାକୁ ଏକତରଫା ପ୍ରେମ କରି ତାପରେ ଏସିଡ଼୍ ଢାଳିଲା, ମୋ ସୁନ୍ଦର ଝିଅଟାକୁ ଅସୁନ୍ଦର କରିଦେଲା। ତେଣୁ ମୁଁ କେବେ ଚିନ୍ତା କରିନଥିଲି ଏମିତିଆ ବାହାଘରଟା ବୋଲି। ଯାହା ଆଜି ବହୁତ ଖୁସି ମୁଁ ବାହାଘରଟା ହେଲି, ବର ଆସୁଛି, ସମସ୍ତ ବିଧିବିଧାନ ଅନୁଯାୟୀ ମୁଁ ଯୋଗାଯୋଗ କରିଛି ଏବଂ ଧନ୍ୟବାଦ ଦେବି ସେ ପିଲାଙ୍କୁ, ତାଙ୍କ ପରିବାରକୁ, ସେମାନେ ଯାହା ମୋ ଝିଅକୁ ଗ୍ରହଣ କରୁଛନ୍ତି ସ୍ୱଇଚ୍ଛାରେ, ଆମେ କିଛି ଜବରଦସ୍ତି କରିନୁ, ତାଙ୍କ ସ୍ୱଇଚ୍ଛାରେ। ଆଉ ମୋର କର୍ତ୍ତବ୍ୟ ଯାହା ମୁଁ ତାଙ୍କୁ ସେୟା କରୁଛି। ଯେ ଏମିତି ଦୁଃଖ କାହା ଜୀବନରେ ନ ଆସୁ, କୌଣସି ବାପା ମା ବା ଭାଇ ବନ୍ଧୁ ପଡ଼ୋଶୀଙ୍କ ଜୀବନରେ ନ ଆସୁ ଯେ ଏଡ଼େ ବଡ଼ ସୁନ୍ଦର ଝିଅଟା ଅସୁନ୍ଦର ହେଇଗଲା ମୋର, ସେଥିପାଇଁ ମୁଁ ଭାରି ଦୁଃଖିତ ଏବଂ ଏବେ ଆଜି ଭାରି ଖୁସି, ଯାହା ହଉ ତା ବାହାଘରଟା ଆଜି ହେଇଯାଉଛି।
ସେ ତ ଠାକୁରଙ୍କର ଗୋଟେ ଦେବଦୂତ କରି ଛାଡ଼ିଥିଲେ ମୋ ସଂସାରକୁ, ସେ ପୁଅକୁ। ସିଏ ପୁଅକୁ କୋଟି କୋଟି ମୋର ଧନ୍ୟବାଦ ତାକୁ, କାରଣ ଏମିତି ପିଲା ସଂସାରରେ ନାହିଁ କି ତା ବାପା ମାଆଙ୍କ ପାଖରେ ମୁଁ ଚିରକୃତଜ୍ଞ ଯେ ଏମିତି ସଂସ୍କାର ଦେଇ ସେ ପୁଅଟିକି ଜନ୍ମ କରିଥିଲେ। ତା ବାଗିଆ ପିଲା, ତା ବାଗିଆ ସଂସ୍କାରୀ ମୁଁ କେବେ ବି ଦେଖିନି ଆଜି ତକ ବି, ଆଗକୁ ଦେଖିପାରିବି କି ନାହିଁ ମୋର ବିଶ୍ୱାସ ନାହିଁ। କିନ୍ତୁ ସିଏ ଯେହେତୁ ମୋ ଝିଅର 80% ଶରୀର ଖରାପ ହେଇଯାଇଛି, ତାପରେ ବି ସେ ଝିଅକୁ ସେ ଗ୍ରହଣ କଲା, ସମାଜ ଆଗରେ ସ୍ୱୀକୃତି ଦେଲା। ଆଜି ଆସୁଛି ଘରକୁ ମୋର ବର ହେଇକିରି, ଯେମିତି ପାରମ୍ପରିକ ହିସାବରେ ବାହାଘର ହୁଏ ସେମିତି ବାହାଘର କରିକିରି ମୋ ପରିବାର ତାକୁ କନ୍ୟାଦାନ ଦେବେ, ତ ମୋ ଝିଅକୁ ନେଇ ସେ ତା ଘରକୁ ଫେରିବ। ଆଠୁ ଆଉ ବଡ଼ କଥା ମୋ ଜୀବନରେ କିଛି ନାହିଁ।
2018 ମସିହା ଲକ୍ଷ୍ନୌର ସିରୋଜ କାଫେରେ ଏକ ସମାରୋହରେ ଉଭୟଙ୍କ ନିର୍ବନ୍ଧ ହୋଇଥିଲା। ଜଗତସିଂହପୁରସ୍ଥିତ ପ୍ରମୋଦିନୀଙ୍କ ବାସଭବନରେ ଉଭୟଙ୍କର ବିବାହ ସମ୍ପନ୍ନ ହେବ ଏବଂ ଏକ ନିଆରା ପ୍ରେମର ନିଦର୍ଶନ ଦେଖିବାକୁ ମିଳିବ। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।